ଓଡ଼ିଶା ପାଇଁ ଖୁସି ଖବର, ବୀରେନ୍ଦ୍ର ଲାକ୍ରାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଡିଫେଣ୍ଡର ଭାବେ ଖେଳୁଛନ୍ତି ବୀରେନ୍ଦ୍ର ଲାକ୍ରା। ଭାରତୀୟ ପୁରୁଷ ହକି ଟିମ୍ରେ ବୀରେନ୍ଦ୍ର ଲାକ୍ରାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ମନପ୍ରୀତ ସିଂଙ୍କୁ ପୁରୁଷ ହକି ଟିମ୍ର ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ଟୋକିଓ ଅଲିମ୍ପିକ୍ ପାଇଁ 16 ଜଣିଆ ପୁରୁଷ ହକି ଦଳ ଘୋଷଣା କରାଯାଇଛି। ଗତକାଲି ଦୀପଗ୍ରେସ୍ ଏକ୍କାଙ୍କୁ ମହିଳା ଦଳର ଉପ ଅଧିନାୟକ ଦାୟିତ୍ୱ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଖେଳାଳି ଦିଲୀପ ତିର୍କି। ସୁତ ତିର୍କି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବୀରେନ୍ଦ୍ର ଲାକ୍ରାଙ୍କୁ ବର୍ତ୍ତମାନ ଉପ ଅଧିନାୟକ ଦାୟିତ୍ୱ ମିଳିଛି ଟିମ୍ର। ଅନ୍ୟପଟେ ଯଦି ମହିଳା ଟିମ୍ କଥା ଦେଖିବା, ଦୀପଗ୍ରେସ୍ ଏକ୍କାଙ୍କୁ ମଧ୍ୟ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଇଏ ଓଡ଼ିଶା ପାଇଁ କେତେ ବଡ଼ ଖୁସି ଖବର?
ଧନ୍ୟବାଦ। ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଖୁସି ଖବର ଏବଂ ଗର୍ବର ଖବର। ପ୍ରଥମ ଥର ପାଇଁ ଏଭଳି ହେଇଛି କି ଆମ ଓଡ଼ିଶାରୁ ଦୁଇ ଜଣ, ଜଣେ ମେନ୍ସ, ଜଣେ ଓମେନ୍ସ, ଦୁଇ ଜଣ ଭାଇସ୍ କ୍ୟାପ୍ଟେନ ହିସାବରେ ଚୟନ ହେଇଛନ୍ତି। ରିଏଲି ମୁଁ କହିବି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ଓଡ଼ିଶା ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ଇଏ ପ୍ରଥମ ଥର ହୋଇଛି ଯେ ମେନ୍ସ ଟିମ୍ କଥା କୁହନ୍ତୁ ବା ୱିମେନ୍ସ ହକି ଟିମ୍ କଥା କୁହନ୍ତୁ, ଦୁଇ ଜଣ ଓଡ଼ିଆଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଯଦି ବୀରେନ୍ଦ୍ର ଲାକ୍ରାଙ୍କ କଥା କହିବା, ତାଙ୍କର ଯାହା ଦକ୍ଷତା ରହିଛି, ତାଙ୍କର ଯାହା ଏକ୍ସପିରିଏନ୍ସ ରହିଛି, ଏଇ ଗୁରୁ ଦାୟିତ୍ୱକୁ ସେ କିଭଳି ଭାବେ ସମ୍ଭାଳିବେ ସତ ତିର୍କି?
ବୀରେନ୍ଦ୍ର ଲାକ୍ରା ବହୁତ ବର୍ଷ ଧରି ଇଣ୍ଡିଆନ ହକି ଟିମରେ ଖେଳୁଛନ୍ତି ଏବଂ ମଝିରେ ଇଞ୍ଜୁରି ଯୋଗୁଁ ସେ ବର୍ଷେ ଦେଢ଼ ବର୍ଷ ଖେଳି ପାରିନଥିଲେ ଏବଂ ସେ ଜଣେ ସ୍ତମ୍ଭ ହେଇକି ଡିଫେନ୍ସରେ ଖେଳୁଛନ୍ତି ଏବଂ ତାର ଅଭିଜ୍ଞ ମୋ ମତରେ ଏତେ ବର୍ଷର ବହୁତ ଅଛି, ବହୁତ ଏକ୍ସପିରିଏନ୍ସ ଖେଳାଳି ହିସାବରେ ମୁଁ ମାନୁଛି ତାଙ୍କୁ ଏବଂ ନିଶ୍ଚୟ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ସଜେସନ ଟିମ୍ ପାଇଁ ୟୁଜଫୁଲ ରହିବ।
ଆଜ୍ଞା, ଅନ୍ୟପଟେ ଯଦି ଦୀପଗ୍ରେସ୍ ଏକ୍କାଙ୍କ କଥା କହିବା ସହିତ ତିର୍କି, ଦୀପଗ୍ରେସ୍ ଏକ୍କା ସିଏ କିଭଳି ଭାବେ ୱିମେନ୍ସ ହକି ଟିମ୍କୁ ସଶକ୍ତ କରିବେ?
ନିଶ୍ଚୟ, କାହିଁକି ଗୋଟେ ଦେଖନ୍ତୁ, ଦୁଇ ଜଣଙ୍କ ଡିଫେନ୍ସ, ବୀରେନ୍ଦ୍ର ଲାକ୍ରା ମଧ୍ୟ ଡିଫେନ୍ସ, ଦୀପଗ୍ରେସ୍ ଏକ୍କା ମଧ୍ୟ ଡିଫେନ୍ସ, ଆଉ ଦୁଇ ଜଣଙ୍କର ସେକେଣ୍ଡ ଅଲିମ୍ପିକ ଏବଂ ଦୀପଗ୍ରେସ୍ ଏକ୍କା ମଧ୍ୟ ବହୁତ ବର୍ଷ ଧରି ଇଣ୍ଡିଆନ ହକି ଟିମ୍ ଓମେନ୍ସ ପାଇଁ ଖେଳି ଖେଳି ଆସିଛି ଏବଂ ସେ ମଧ୍ୟ ବର୍ତ୍ତମାନ ଦିନରେ ଆପଣ ଦେଖନ୍ତୁ ଡିଫେନ୍ସର ମେନ୍ ଖେଳାଳି ହେଇକି ଅଛନ୍ତି ଏବଂ ତାଙ୍କର ବି ବହୁତ ଏକ୍ସପିରିଏନ୍ସ ହେଇଯାଇଛି ଏବଂ ନିଶ୍ଚୟ ଦୁଇ ଜଣ ଯାକ ମଧ୍ୟ ମୋ ମତରେ ଭାଇସ୍ କ୍ୟାପ୍ଟେନ ହେବାର ତାଙ୍କର ଯୋଗ୍ୟ ଥିଲା ଏବଂ ରାଇଟ୍ ଚଏସ୍ କରିଛନ୍ତି ହକି ଇଣ୍ଡିଆ ଏବଂ ଦୀପଗ୍ରେସ୍ ଏକ୍କା ମଧ୍ୟ ନିଶ୍ଚୟ ନିଜର ଯୋଉ ଟ୍ୟାଲେଣ୍ଟ ଅଛି, ନିଜର ଯୋଉ ଦକ୍ଷତା ଅଛି, ଭଲ ସଜେସନ ନିଜ ନିଶ୍ଚୟ ଦେବ ଟିମ୍ ଇଣ୍ଡିଆ ପାଇଁ।
ଆଜ୍ଞା, ସୁଧ ତିର୍କି, କ'ଣ କହିବାକୁ ଚାହିଁବେ, ଅଲିମ୍ପିକରେ ହକି ଟିମ୍ରେ ଯେଉଁ ଓଡ଼ିଆ ଖେଳାଳିମାନେ ଅଛନ୍ତି ତାଙ୍କର ଅବଦାନ କିଭଳି ରହିବ, ଆପଣ କ'ଣ ଆଶାବାଦୀ ଅଛନ୍ତି?
ଆଗରୁ ବି ଯେତେ ବି ଆମେ ଅଲିମ୍ପିକ ଖେଳୁଛୁ, ଯେତେ ପର୍ଯ୍ୟନ୍ତ ଓଡ଼ିଆ ଖେଳାଳି ଖେଳୁଛନ୍ତି ତାଙ୍କ ଅବଦାନ ସଦାବେଳେ ରହିଛି। ଦିନେ ଏଭଳି ଥିଲା କି ଏସିଆ କପ୍ କଥା ମୁଁ କହିବି, 2007ରେ 5 ଜଣ ପ୍ଲେଇଂ ମେମ୍ବର ହିସାବରେ ଖେଳୁଥିଲେ ଏବଂ ଚାମ୍ପିୟନ ଥିଲେ ଏସିଆ କପ୍। ଏବଂ ତାପରେ ପରେ ଯେତେ ଥର ମଧ୍ୟ ସିଲେକ୍ସନ ହେଇକି ଟିମ୍ରେ ଥିଲେ, ସବୁବେଳେ ତାଙ୍କ ବେଷ୍ଟ ପରଫର୍ମାନ୍ସ ଦେଇକି ଆସିଛନ୍ତି। ଏବଂ ଏଥର ମଧ୍ୟ ମୁଁ ଭାବୁଛି ବୀରେନ୍ଦ୍ର ଲାକ୍ରା ଏବଂ ଆମର ଦୀପଗ୍ରେସ୍ ଏକ୍କା, ତାଙ୍କର ବି କଣ୍ଟ୍ରିବ୍ୟୁସନ ବହୁତ ଭଲ ରହିବ ମୁଁ ଆଶା କରୁଛି। ତା ସହିତ ଆମର ଅମିତ ରୋହିତ ଦାସ ଏବଂ ଅମିତ ରୋହିତ ଦାସ ମଧ୍ୟ ଡିଫେଣ୍ଡର ହିସାବରେ ଭଲ ପରଫର୍ମାନ୍ସ କରୁଛନ୍ତି ଏବଂ ଦୁଇ ଜଣଙ୍କୁ ମୋ ତରଫରୁ ମୁଁ କଂଗ୍ରାଚୁଲେଟ ଜଣେଇବି କି ଦୁଇ ଜଣ ବର୍ତ୍ତମାନ ଇଣ୍ଡିଆନ ଟିମ୍ରେ ସିଲେକ୍ସନ ହେଇଛନ୍ତି ଏବଂ ଅମିତ ରୋହିତ ଦାସ ମୋ ନିଜ ଗାଁରୁ ବିଲଙ୍ଗ କରୁଛି। ମୁଁ ଭାରି ଖୁସି ଅଛି କି ମୋ ଗାଁରୁ ବହୁତ ବର୍ଷ ପରେ ଅଲିମ୍ପିକରେ ପାର୍ଟିସିପେଟ କରିବାକୁ ଯାଉଛନ୍ତି ଏବଂ ସମସ୍ତ ମୋ ମତରେ ତିନି ଜଣ ଓଡ଼ିଆ ଖେଳାଳି ହକି, ମୋ ମତରେ ତିନି ଜଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ତିନି ଜଣଙ୍କର କଣ୍ଟ୍ରିବ୍ୟୁସନ ବହୁତ ରହିବ ବୋଲି ମୋର ଆଶା।
ଇଣ୍ଡିଆନ ହକି ଟିମ୍କୁ ଆହୁରି ସଶକ୍ତ କରିବେ, ସେୟା ହିଁ ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ସୁତ ତିର୍କି ଆମ ସହିତ ଆଲୋଚନା କରିଥିବାରୁ। ବୀରେନ୍ଦ୍ର ଲାକ୍ରା ହୋଇଛନ୍ତି ଭାରତୀୟ ପୁରୁଷ ହକି ଟିମ୍ର ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଅନ୍ୟପଟେ ମହିଳା ହକି ଟିମ୍ର, ଭାରତୀୟ ମହିଳା ହକି ଟିମ୍ର ଉପ ଅଧିନାୟକ ଦାୟିତ୍ୱ ଦୀପଗ୍ରେସ୍ ଏକ୍କାଙ୍କୁ ମଧ୍ୟ ମିଳିଛି। ଇଏ ପ୍ରଥମ ଥର ହୋଇଛି ଦୁଇଟି ପୁରୁଷ ଟିମ୍ କଥା କୁହନ୍ତୁ ବା ମହିଳା ଟିମ୍ କଥା କୁହନ୍ତୁ, ଉପ ଅଧିନାୟକ ଦାୟିତ୍ୱ ଦୁଇ ଜଣ ଓଡ଼ିଆଙ୍କୁ ମିଳିଛି। ସେଥିପାଇଁ ଓଡ଼ିଶା ବେଶ ଗର୍ବିତ ଏବଂ ସମସ୍ତେ ବେଶ ଆଶାବାଦୀ ଏଥର ଅଲିମ୍ପିକ୍ସରେ ଓଡ଼ିଆ ଖେଳାଳିଙ୍କ ଅବଦାନ ବେଶ ଭଲ ରହିବ।